ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 12 ତାରିଖ। ଆଜିର ଶାସ୍ତ୍ରାଂଶ: ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଗୀତ ସଂହିତା 51 ଅଧ୍ୟାୟ 10 ପଦ। ଦାଉଦ ଯେତେବେଳେ ଭଗ୍ନ ହୃଦୟର ବ୍ୟକ୍ତି ହେଲେ, ସେତେବେଳେ ସେ ବାସ୍ତବ ଲବଣଧାରୀ ବ୍ୟକ୍ତି ହେଲେ। ଈଶ୍ୱରୀୟ ଲବଣ ହେବାର ଏହା ହିଁ ପ୍ରଥମ ସୋପାନ ଅଟେ। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 3 ପଦ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଲୋକ କି ପ୍ରକାର ପୁରସ୍କାର ପାଆନ୍ତି। ସେମାନେ ପରମେଶ୍ୱରଙ୍କର ବାସସ୍ଥାନ ହୁଅନ୍ତି ଓ ପରମେଶ୍ୱରଙ୍କର ଲବଣ ହୁଅନ୍ତି। ତାହା କେବଳ ନୁହେଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ଏଠି କହେ, ସ୍ୱର୍ଗରାଜ୍ୟ ସେମାନଙ୍କର। ସେମାନେ ପରମେଶ୍ୱରଙ୍କ ପବିତ୍ର ରାଜ୍ୟର ସହଭାଗୀ ଓ ଉତ୍ତରାଧିକାରୀ ହୁଅନ୍ତି। ଆପଣଙ୍କୁ ପରମେଶ୍ୱରଙ୍କ ସମ୍ମୁଖରେ ଅଧିକରୁ ଅଧିକ ନମ୍ର ହେବାକୁ ଆବଶ୍ୟକ। ଏହା ଏକ ଆଜୀବନ ଶିକ୍ଷା ଅଟେ। ଏଥି ନିମନ୍ତେ ପ୍ରଭୁ କହନ୍ତି ଯେ ଆମେ ନିଜର ଆତ୍ମିକ ଦରିଦ୍ରତା ଓ ନିଜର ଆନ୍ତରିକ ଭ୍ରଷ୍ଟତାକୁ ଭଲରେ ଜାଣିବା ଆବଶ୍ୟକ ଅଟେ। ଆମର ପରିବର୍ତ୍ତନ ପାଇଁ ପରମେଶ୍ୱରଙ୍କ ଅନୁଗ୍ରହ ଓ ପ୍ରେମ ଉପଲବ୍ଧ ହେଉଅଛି। ପ୍ରଭୁଙ୍କଠାରେ ଆପଣ ଯେଉଁ ଜ୍ୟୋତି ଗ୍ରହଣ କରୁଅଛନ୍ତି, ତାହା ବାସ୍ତବ ଜ୍ୟୋତି ଅଟେ। ଆମକୁ ନିଜର ବାସ୍ତବ ଅବସ୍ଥା ଜ୍ଞାତ ହେବା ନିମନ୍ତେ ଆମଠାରେ ପରମେଶ୍ୱରଙ୍କର ଜ୍ୟୋତି ଆସିବା ଆବଶ୍ୟକ। ସେ ସ୍ପଷ୍ଟ ଭାବରେ କହନ୍ତି, ମୁଁ ଜଗତର ଜ୍ୟୋତି ଅଟେ। ସେ ଅନନ୍ତ ଜ୍ୟୋତି ଅଟନ୍ତି। ନୂତନ ସୃଷ୍ଟିରେ କୌଣସି ଜ୍ୟୋତିର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ମେଷ ଶାବକ, ସେ ଜ୍ୟୋତି ହେବେ। ଆମ ନିଜର ବାସ୍ତବ ଅବସ୍ଥା ଅବଗତ ହେବା ନିମନ୍ତେ କୃତଜ୍ଞ ହେବା ଉଚିତ। ତେବେ ଆମେ ତାଙ୍କୁ ଭଗ୍ନ ଅନ୍ତଃକରଣରେ ପ୍ରାର୍ଥନା କରିପାରିବା, ହେ ପ୍ରଭୁ, ମୁଁ ମୋର ହୃଦୟର ମହାଦୁଷ୍ଟତା, ପାପପୂର୍ଣ୍ଣତା ଓ ଅଶୁଚିତା କେବେ ଜାଣିନଥିଲି। ମୋ ପ୍ରତି ଦୟା କର। ତେବେ ସେ ଉତ୍ତର ଦେବେ, ମୁଁ ତୁମକୁ ଅନନ୍ତ ପ୍ରେମରେ ପ୍ରେମ କରିଅଛି ଓ ତୁମକୁ ପ୍ରେମ ରଜ୍ଜୁରେ ଆକର୍ଷଣ କରିଅଛି। ଆମକୁ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଆବଶ୍ୟକ। ଏହା ହିଁ ଲବଣ ହେବାର ପ୍ରାରମ୍ଭିକ ପ୍ରଣାଳୀ ଅଟେ। ପବିତ୍ର, ପ୍ରେମୀ, ମହାନ ଓ ଜୀବିତ ପରମେଶ୍ୱର ଆମଠାରେ ଆସି ବାସ କରିବାକୁ ଚାହାନ୍ତି। ପରମେଶ୍ୱର ଆମକୁ ଏକ ଭଗ୍ନ ହୃଦୟ ଓ ଚୂର୍ଣ୍ଣ ଆତ୍ମା ପ୍ରଦାନ କରନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।